ନିଶା ମହାରଣା ଥିଲା, ନିଶା ମହାରଣା ଅନୁଭବ ପାଇଁ ଅଛି। ଆଗାମୀ ଦିନରେ ମଧ୍ୟ ନିଶା ମହାରଣା ବାପା ଅନୁଭବ ହିଁ ହବ।
ହଁ, ଚାହିଁତା ଖିଚୁଡ଼ି ଖାଇବୁ ଖେଚୁଡ଼ି। କହିଲା କଣ ନା ଆଗାମୀ ଦିନରେ ଅନୁଭବର ପିଲାର ମା ହବୁ। କି କଥା ଗୁଡାକ! ଆଲୋ, ସିଏ ପରା ଗୋଟେ ପୁରୁଣା କିର୍ଲୋସ୍କର ଇଞ୍ଜିନ ଆଣିକି କୁହୁରୁ ଷ୍ଟାର୍ଟ ମାରୁଛି। ଆଚ୍ଛା, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ରୋଷ୍ଟିଂ ଭିଡ଼ିଓରେ। ଆଜି ରୋଷ୍ଟିଂଟା ହଉଛି ନିଶା ମହାରଣା ଉପରେ। ନିଶା ମହାରଣା କଣ କହିଲେ ଆପଣ ଶୁଣିପାରିଲେ। ନିଶା ମହାରଣା ଚାହୁଁଛନ୍ତି ଯେ ଅନୁଭବ ଟିକେ ତାକୁ ମାନେ ଇଏ କରୁ, ଯାହାଫଳରେ କି ନିଶା ମହାରଣା ମା ହଉ ସେଇ ଅନୁଭବ ପିଲା। ତ ସେଇ ବିଷୟରେ ନିଶା ମହାରଣା କଣ କହୁଛନ୍ତି, ଟିକେ ଭିଡ଼ିଓଟି ନଜର ପକେଇଦେବା ଆଉ।
ନିଶା ମହାରଣା ଥରେ ଯାହାକୁ ଚାହିଁଦେଲା ମାନେ ସେ ଜିନିଷ ହେଉଛି ନିଶା ମହାରଣା। ମା ଆଜ୍ଞା, ଆଉ କେହି ଆସିପାରିବେନି ତା ଭିତରେ।
ବାଳ ନା, କହିଲା କଣ ନା ନିଶା ମହାରଣା ଥରେ ଯାହାକୁ ଚାହିଁଥିଲା ସିଏ ହଉଛି ତାର। କି କଥା କହୁଛୁ ଲୋ ନିଶା ମହାରଣା? ତୁ ନିଶା ହବା କାହିଁକି ଏମିତି ହଉଛୁ ଲୋ? ଆଁ, ତୁ କଣ ଦେଖୁଛୁ? ସିଏ ପରା ଆମର ଜାଗୃତି ଏବେ ଅନୁଭବର ଇଏ ହବାକୁ ଯାଉଛି। ତୁ ଅନୁଭବର କଣ କରିବୁ ବେ?
ଶଳା ତା ବାଣ୍ଡ କାଟିକି ହାତରେ ଧରେଇଦେବି ମୁଁ। ମୁଁ ଏଇ ଟାଇପର ଝିଅ, ମନେ ରଖ।
ଏ ମୋ ଛାତି ଲୋ, କଣ ହେଇଗଲା ଲୋ ନିଶା ଅପା? ମୋ ଛାତି। ଏ କଥା ଶୁଣିକି ତୁ ଏତେ ବଡ କଥା କହିଦେଲି ନା ଲୋ, ତୁ ତା କାଟିକି ହାତରେ ଧରେଇ ଦବୁ। ଆଲୋ, ସିଏ ପରା ନୂଆ ମେସିନ ଏବେ କୁହୁରୁ ଷ୍ଟାର୍ଟ ମାରୁଛି, କଣ କରିବୁ ଲୋ ତୁ ତାର?
କଣ କରିବି ମୁଁ? ମୁଁ ତ ଦେଖୁଛି, ସେ ତ ଚାଲିଛି, ତାଙ୍କ ମେସିନ୍ ଚାଲିଛି ନୂଆ ନୂଆ, ସେଇଟା ଟିକେ ପୁରୁଣା ହେଇଯିବ।
ଆଲୋ, ପୁରୁଣା କଣ ହେଇଗଲ? ସିଏ ପରା ପୁରୁଣା ହେଇଗଲାଣି। ଆଁ, ସିଏ ପରା ଏବେ ବାପା ହେବାକୁ ଯାଉଛି, ତୁ ଜାଣିନୁ?
କିଏ, ଅନୁଭବ ବାପା ହେବାକୁ ଯାଉଛନ୍ତି ତ ବହୁତ ଜଲ୍ଦି? ହଁ, ହେଇଥିବ। ତାଙ୍କର କୁଆଡ଼େ ତ ବାଣ୍ଡ ନଥିଲା, ମୁଁ ଶୁଣିଥିଲି। ସେ ତ ଗେଇଁ ପାରୁନଥିଲେ ବର୍ଷା ପ୍ରିୟଦର୍ଶିନୀକୁ।
ଆଲୋ ନିଶା ଅପା, ତୁ ତ ବଡ ଗଜବ ଲୋକଟା ଲୋ। ଆଁ? ତୁ କଣ ଯାଇକି ଦେଖିଥିଲୁ ତାର ନାହିଁ କି ସେ ପାରୁନଥିଲା ଯାଇକି ଜାଣିଥିଲୁ? ଏମିତି କଥା କହୁଛୁ।
ଆରେ ତାର ନାହିଁ ବୋଲିକି ଶୁଣ, ନାହିଁ ନଥିବା ଜାଗାରୁ ନିଶା ମହାରଣା ଉଠେଇଦବ, ମନେ ରଖ। ଜମା ନିଶା ମହାରଣା ମାନେ ତମେ ଜାଣିଛ, ଠିଆ ଠିଆ ତମକୁ ହିଁ ପେଲିଦେବି, ଜାଣିଛ।
ओ भाई, मारो मुझे, मारो मारो मुझे, मारो मारो।
ଏ ହଁ, ତୁ ଗୋଟେ ଯାହାତା ଲୋକ ନା। କହିଲା କଣ ନା ଠିଆ ଠିଆ ପେଲିଦେବି। ଆଲୋ, ତୋର ପୁରା ଜିନିଷ ଝରକା ହେଇଗଲାଣି, ତୁ ପୁଣି ଆହୁରି କହୁଛୁ ଠିଆ ଠିଆ ପେଲିବୁ। ହଉ, କହୁଛୁ କଣ କହିଯା ଆଗକୁ।
ମାନେ ନୂଆ ନୂଆ ସିନା ମେସିନ୍ ଟିକେ ପାଇଛି, ଯାଉ ଆଉ ବର୍ଷେ 2 ବର୍ଷ, ଡାଲି ଚାଉଳ ଭାଉ ଯେତେ ବଢ଼ି ଜାଣିପାରିବ। ବର୍ଷା ସହିତ 5 ବର୍ଷ ରହିକି କହିଲା ମୁଁ ତା ସହିତ କିଛି କରିନି, ତାକୁ ଛୁଇଁନି, ତାର କିଛି କରିନି।
ଗୋଟେ କଥା ନିଶା ଅପା, ମତେ ବିଶ୍ୱାସ ହଉନି କାହିଁକି। ମତେ ଲାଗୁଛି ତୁ ଆଉ ତା ବେଡରୁମରେ ରହୁଥିଲୁ କି? ସିଏ ଅ କହିଲାକୁ ତୁ ବୋ କହୁଛୁ। କି କଥା ଏଗୁଡାକ ସବୁ? ଏତେ ସବୁ କଥା ତୁ ଜାଣିଛୁ? କହ କହ, ଆଉ କହୁଛୁ କଣ କହ।
ଏଇସବୁ କଥା। ଆଉ ସେ ତାପରେ ଜାଗୃତି ସହିତ କରିକି କହିବ ମୁଁ ତ ଜାଗୃତି, ସେ ଜାଗୃତିର ଯଦି ଛୁଆ ହେଇଯିବ, କହିବ ସେ ଛୁଆ କାହାର ମୁଁ ତ ଜାଣିନି।
ଏତେ ଷ୍ଟାଇଲରେ ନିଶା ଅପା କଥାଟା କହୁଛି, କିଏ ବୁଝିବ? ଆଁ? କେତେବେଳେ କଥାଟା ମୋ ମନକୁ ପାଇଲା, ଗୋଟେ କଥା କହିଲି। ହଁ, ତୁ ତ ସେଇଟା ଚାହୁଁଛୁ। ଆଉ ସିଏ ଏମିତି କହୁ, ମୁଁ ଯାଇକି ଟିକେ ତା ସାଙ୍ଗରେ ଟିକେ ରନ୍ଧ ଘଷ କରିବି ଆଉ, ନା କଣ କହୁଛୁ ନିଶା ଅପା?
ଆଜି ଗୋଟେ କଥା ଓଡ଼ିଶାବାସୀଙ୍କୁ କହୁଛି, କାନ ଖୋଲି ଶୁଣନ୍ତୁ। ଅନୁଭବ ଲାଇଫରେ ବହୁତ ଜଣ ଝିଅ ଆସିବେ, ଯେମିତି ବର୍ଷା ଆସିଲା, ଜାଗୃତି ଆସିଲା, ଆଉ ତାପରେ କିଏ କିଏ ଆସିବେ ଯିବେ, କିନ୍ତୁ ଲାଷ୍ଟକୁ ନିଶା ମହାରଣା ଅଛି।
ହଁ, ନିହାତି ନା ଆଉ। ସିଏ ତ ବାହାରକୁ ଯାଇ ଗୋଟେ ପୁରୁଣା ସେକେଣ୍ଡ ହ୍ୟାଣ୍ଡ କିର୍ଲୋସ୍କର ଇଞ୍ଜିନ ନେଇକି ପଳେଇ ଆଇଲା, ଆଉ ତୁ ଗୋଟେ ରହିଛୁ ପୁରା ଟ୍ରାନ୍ସଫର, ଆଉ ତତ ନ ନେଇକି ସିଏ ଆଉ କୁଆଡେ ଯିବ?
ବାହା ହେଇଗଲା ଜାଗୃତିକୁ, କିନ୍ତୁ ଛୁଆ ତ ମୁଁ କରିବି ନା।
ହଁ, ନିହାତି ନା ଆଉ। ସିଏ ସିନା ବାହା ହେଇଗଲା ଜାଗୃତି, ଛୁଆ ତୁ ନିହାତି କରିବୁ ନା ଆଉ। ସିଏ କିର୍ଲୋସ୍କରକୁ ଛାଡିକି ଆସିକି ପୁରା ଟ୍ରାନ୍ସଫର ଲାଗିବ। ଆରେ, ପୁରା ଟ୍ରାନ୍ସଫର ଲାଗିଲେ ଯେତେ ଯାହା କାମ କଲେ କଣ ହବ? ସିଏ କେବେ ଆଉ ବଦଳିବନି। ସେ ନୂଆ ଇଞ୍ଜିନ ଆସିଲେ ଯାଇକି କାମ ହବ। ତୁ ହେଲୁ ସେଇଆ। କଣ କହିଲୁ? ତା ଛୁଆର ତୁ ମା ହବୁ? କି କଥା ଗୁଡାକ ଅପା, ଛି! ସେ କଥା ସବୁ ପାଶୋରି ଚାଲ। ସେଇ ସ୍ୱପ୍ନ ଦେଖୁତା ଦିନ ରାତି, ଗୋଟେ ତକିଆକୁ ଧରିକି ଶୁ, ନହେଲେ ନାହିଁ ପଳା ସେଇଠିକି ଆଉ। ଠିକ ଅଛି ଭାଇମାନେ, ମୁଁ ଆଶା କରୁଛି ନିଶାର ରୋଷ୍ଟିଂଟା ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ ଗୋଟେ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରି କହିବେ ଭିଡ଼ିଓଟା କେମିତି ଲାଗୁଛି। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।